ପଶ୍ଚିମବଙ୍ଗ କାଲିମପଙ୍ଗ ଅଞ୍ଚଳରେ ଦୁର୍ଘଟଣାରେ ମୃତ 5 ଓଡ଼ିଆଙ୍କ ପରିବାରରେ ଶୋକର ଛାୟା। ପରିବାର ଲୋକଙ୍କୁ ହରାଇ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରତିକାନ୍ତ ଓ ତାଙ୍କ ପରିବାରର 5 ଜଣଙ୍କ ମୃତ୍ୟୁ ହୋଇଥିଲା। ଆହତ ହୋଇଛନ୍ତି 3 ଜଣ। ରତିକାନ୍ତଙ୍କ ଘର କଟକ ଜିଲ୍ଲା ସାଲେପୁର ଥାନା ବରାଦ ପଞ୍ଚାୟତ ପାଟପୁର ଗାଁରେ। ସେ ଭୁବନେଶ୍ୱରରେ ରହୁଥିଲେ।
କଲିକତା ଯାଇଥିଲେ ଝିଅ ପାଖକୁ। ଝିଅ ପାଖରୁ ବୁଲିବାକୁ ଯାଇଥିଲେ ଦାର୍ଜିଲିଂ। ଦାର୍ଜିଲିଂରୁ ଫେରୁଥିଲେ, ବୁଲାବୁଲି ସାରିକି ଫେରୁଥିଲେ। ଫେରିବା ବାଟରେ ସେଇଟା କ'ଣ ସିଲିଗୁଡ଼ି ପାଖରେ ଟାଟା ସୁମୋରେ ଆସୁଥିଲା ବେଳେ ଟାଟା ସୁମୋଟି ଘାଟି ତଳକୁ ଗଡ଼ି ପଡ଼ିଲା। ପରେ 5 ଜଣ ଡେଥ୍
ଆଉ କେଇ ଜଣ ବର୍ତ୍ତିଗଲେ?
ଆଉ 3 ଜଣ ବଞ୍ଚିଛନ୍ତି, ହସ୍ପିଟାଲରେ ଅଛନ୍ତି।
ରତିକାନ୍ତ ନନ୍ଦଙ୍କର ପରିବାର ରୁହନ୍ତି ଭୁବନେଶ୍ୱରରେ। ସିଏ ସେଠାରୁ ତାଙ୍କ ଝିଅ ପାଖକୁ ଯାଇଥିଲେ କାଲକାଟା। କାଲକାଟାରୁ ଯାଇ ବୁଲିବା ପାଇଁ ଯାଇଥିଲେ ଦାର୍ଜିଲିଂ। ଦାର୍ଜିଲିଂରୁ ଫେରିବା ବାଟରେ ଗୋଟେ ଟାଟା ସୁମୋ ଗାଡ଼ି ସିଲିଗୁଡ଼ି ଘାଟି ଉପରୁ 100 ଫୁଟ ତଳକୁ ଗଳି ପଡ଼ିଲା। ତାଙ୍କ ମଧ୍ୟରୁ 5 ଜଣଙ୍କର ସ୍ପଟ୍ ଡେଥ୍ ହୋଇଛି, ଆଉ 3 ଜଣ ମେଡ଼ିକାଲରେ ଅଛନ୍ତି।